ଦର୍ଶକଙ୍କର ଗାଳିରେ ଭୁଲି ଯାଇଥିଲି ସଂଳାପ। ପ୍ରଥମେ ଯାତ୍ରା ମଞ୍ଚକୁ ଚଢ଼ିଲା ବେଳେ ନେଗେଟିଭ ରୋଲ୍ ଦେଖି ଖୁବ୍ ରାଗି ଯାଇଥିଲେ ଦର୍ଶକ। ବହୁତ ଖରାପ ଭାଷାରେ ଗାଳି କରିଥିଲେ ବୋଲି କହିଛନ୍ତି ଯାତ୍ରା ଅଭିନେତ୍ରୀ ମାମୁନି ବାରିକ। ସିରିଏଲରୁ ଯାତ୍ରାରେ ଅଭିନୟ ତାଙ୍କ ପାଇଁ ଏତେ ସହଜ ନଥିଲା। ସିରିଏଲ୍ ଅପେକ୍ଷା ଯାତ୍ରାରେ କାମ କରିବା କଷ୍ଟକର ବୋଲି କହିଛନ୍ତି ମାମୁନି। 2006ରୁ 2025 ଯାଏଁ ସିରିଏଲ୍ ଜଗତରେ ରାଜ କରୁଥିବା ମାମୁନି ପ୍ରଥମ ଥର ଯାତ୍ରାରେ ଏଣ୍ଟ୍ରି କରିଛନ୍ତି। ସୂର୍ଯ୍ୟ ମନ୍ଦିର ଅପେରାରେ ନିଜର ଜଲବା ଦେଖାଉଛନ୍ତି ମାମୁନି। ତେବେ ନ୍ୟୁଜ୍ 18 ପଡକାଷ୍ଟରେ ନିଜର ଅନୁଭୂତି କହିଛନ୍ତି ସେ। ସଂସାର ସଂସ୍କାର, ବଡ଼ ଘର ବଡ଼ ଗୁମର କଥା, ଅପା, ତପସ୍ୟା, ଜ୍ୱାଇଁ ନମ୍ବର 1, ରାନୀ ପ୍ରେମର କୁହୁକ ଏଭଳି ଭାବରେ 14ଟି ଧାରାବାହିକ ଓ ପାଖାପାଖି 80ଟି ଆଲବମରେ କାମ କରିଥିବା ମାମୁନି ଯାତ୍ରା ସୂର୍ଯ୍ୟ ମନ୍ଦିରରେ ପଣତକାନି, ହାଇଦର ଓ ଅଭାଗିନୀ ଅଞ୍ଜଳି ଭଳି ନାଟକରେ ଲିଡ୍ ରୋଲ୍ରେ ଅଛନ୍ତି।
ସାମ୍ନା କରିଛି କ'ଣ, ଯେତେବେଳେ ମୁଁ ନେଗେଟିଭ କ୍ୟାରେକ୍ଟର କରେ, ତ ଯେତେବେଳେ ମୁଁ ଆସେ, ଏଣ୍ଟ୍ରି କରେ, ତ ବହୁତ ଲୋକ ବହୁତ କଥା କହନ୍ତି, ତୁ ମରିବୁ, ତୁ ଇଏ ହବୁ, ତ ମାନେ ତୁ ମାଆକୁ ମାରିଲୁ, ତୋ ଜୀବନରେ କେବେ ତୁ ଭଲରେ ରହିବୁନି, ଇଏ କରିବୁନି, ଏମିତି କହନ୍ତି। ମୁଁ ଯେତେବେଳେ ଷ୍ଟାର୍ଟିଂ ନୂଆ ନୂଆ କଲି ନା, ମୋ ମାଇଣ୍ଡ ଡାଇଭର୍ଟ ହେଇଗଲା, ମୁଁ ଡାଇଲଗ୍ ଭୁଲିଯାଏ।
ଡାଇଲଗ୍ ଭୁଲି ଯାଇଥିଲେ?
ଭୁଲିଯାଏ ଡାଇଲଗ୍। ମୁଁ ଜଷ୍ଟ ଏଇଠି ଛିଡ଼ା ହେଇଥିବି ନା, ଏ ତଳେ ଥିବେ ଲୋକ, ତ ସେଇଟା କାନରେ ବାଜିଲେ ମାନେ ମୁଁ ଡାଇଲଗ୍ ଭୁଲିଯାଏ। ତ ଆସ୍ତେ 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 ଆସ୍ତେ।
ଯେ ମାମୁନି ମ୍ୟାଡ଼ାମ ଡାଇଲଗ୍ ଭୁଲି ଯାଇଥିଲେ?
ହଁ, ଡାଇଲଗ୍ ଭୁଲି ଯାଇଛି ମୁଁ।
ଯେ ସେ ଯୋଉ ଡାଇଲଗ୍ ଯେତେବେଳେ ଭୁଲିଗଲେ ଆପଣ କେମିତି ମ୍ୟାନେଜ କରନ୍ତି?
ଡାଇଲଗ୍ ଭୁଲିଗଲେ କିଛି କ'ଣଟା ଗୋଟେ କହିକି ତ ମ୍ୟାନେଜ କରିବାକୁ ହିଁ ପଡ଼ିବ ଆପଣଙ୍କୁ, ନହେଲେ ମୁଁ ପା କହୁଛି, ମୋ ସାଙ୍ଗରେ ଯଦି ମୋ କୋ ଆର୍ଟିଷ୍ଟ ଅପା, କାଳି ଅପା ହୁଅନ୍ତୁ କି ମାମା ଆମର ଯିଏ ଆଉ ସୂର୍ଯ୍ୟ ମନ୍ଦିର ହିରୋଇନ୍ ଯିଏ ମାମା, ଅମିତ, ଏଇମାନେ ସମସ୍ତେ ମୋ ପାଖରେ ଥିଲେ ତ ସେମାନେ ସେ ଜିନିଷକୁ ଆଡ଼ଜଷ୍ଟ କରିଦିଅନ୍ତି।
କିନ୍ତୁ କଥା ହେଉଛି, ଆପଣ ଯେତେବେଳେ ପ୍ରଥମେ ଯାଉଥିଲେ ଆପଣଙ୍କୁ ଗାଳି ହେଉଥିଲା, ସେ ଗାଳିକି ଆପଣ କେତେ ସହିଲେ?
ସହିବାକୁ ତ ପଡ଼ିବ, କିଛି କରିହେବନି, ସହିବାକୁ ପଡ଼େ। ଆଉ ହଁ, ତାପରେ ବି ମତେ ଲାଗେ ଯେ ମୋ ଆକ୍ଟିଂରେ ସେତିକି ଅରିଜିନାଲିଟି ଅଛି, ଯୋଉଥିପାଇଁ ମତେ ଲୋକେ ଗାଳି ଦଉଛନ୍ତି, ଆଉ ସେଇଟାକୁ ମୁଁ ପଜିଟିଭଲି ଆକ୍ସେପ୍ଟ କରେ।
ଦମ ଅଛି। ଯେ ଏଇ ଯୋଉ ଲୋକଙ୍କର ଗାଳି, ଏ ଆପଣଙ୍କୁ ପୁରସ୍କାର ନୁହେଁ କି?
ହଁ, ନେଗେଟିଭ ଗୋଟେ ଖଳନାୟିକା କ୍ୟାରେକ୍ଟର ପାଇଁ ଏଇଟା ନିହାତି ପଜିଟିଭ ଜିନିଷ।
କିନ୍ତୁ ଗାଳିଟା ପ୍ରଥମେ ପ୍ରଥମେ ଆପଣଙ୍କୁ ଯନ୍ତ୍ରଣା ଦେଇଥିଲା?
ଯନ୍ତ୍ରଣା କ'ଣ, ମାନେ କଷ୍ଟ ଦେଇନି ମତେ। ମୁଁ ଡାଇଭର୍ଟ ହେଇଯାଏ। ମୁଁ ଶୁଣିଥିଲି କି ଯାତ୍ରାରେ ଏମିତି ହୁଏ, ବଟ୍ ମୋ ସହିତ ଯେତେବେଳେ ଘଟିଲା ତ ମୁଁ ଡାଇଭର୍ଟ ହେଇଗଲି, ନାଇଁ କି ମତେ କଷ୍ଟ ଦେଇଛି।